ଛୁଆ ଜନ୍ମ କରିବାକୁ ମଣିଷକୁ ପୁରା ସକସକ ଲାଗୁଥିଲା। ଦେଖିପାରୁଥିବେ କେମିତି ଘୋଡ଼ା ବେଚକେ ଶୋଇଛନ୍ତି, କେମିତି ଆଁ କରି ପୁରା ମାନେ ଘୁଙ୍ଗୁଡ଼ି ପେଲିକି ପୁରା ଗର୍ଜନ ଛାଡ଼ୁଛନ୍ତି, ଶୋଇଛନ୍ତି। ମୁଁ ଆସିକିରି 2ଟା ହେଇଗଲାଣି 30, ମୁଁ ବସିଛି ଏଇଠି। ଦେଖିପାରୁଥିବେ ଛୁଆକୁ ଦେଖନ୍ତୁ, ଛୁଆ ଦିନ ସାରା ପୁରା ମଦ ପିଇକି ଶୋଉଛି। ଦିନ ସାରା ପୁରା ଏମିତି ଟାଙ୍କେ ଲେଖା ପିଇ ଦେଉଛି, ଦିନ ସାରା ଭୋକ ହେଲେ ବି ଉଠୁନି। ଆଉ ତା ବାପାକୁ ଦେଖ, ବାପା ସେଇଆ କହିଲି ମୁଁ ତାଙ୍କୁ ମଝିରେ ମଝିରେ ବହୁତ ଥର ଶୋଧି ସାରିଲାଣି, ଗାଳି କରିସାରିଲାଣି ଯେ ମାନେ ତୁମକୁ ଛୁଆ ଜନ୍ମ କରିବାକୁ ପୁରା ସକସକ ଲାଗିଲା। ଛୁଆ ଜନ୍ମ କରିବା ପୂର୍ବରୁ ମୁଁ ଅଛି, ମୁଁ ସବୁ କରିଦେବି, ସବୁ କରିଦେବି। ସବୁ ମିନ୍ସ କ'ଣ? 24 ଆୱାର ମୁଁ ହିଁ କରୁଛି। 24 ଆୱାର ସବୁ ତାକୁ କୋଳରୁ ଛାଡ଼ିବା, କୋଳରୁ ଉଠେଇବା, ସବୁ। ମୁଁ ରାତି ସାରା ବି ଅନିଦ୍ରା ହେବି। ତ ଆଜି ମୋତେ ବହୁତ ରାଗ ଲାଗିଲା। ମୁଁ ରାତି 2:30ରୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ମାନେ ରାଗରେ ରାଗରେ ବ୍ଲଗ୍ ଷ୍ଟାର୍ଟ କଲି। ଏତେ ହାଡ଼ ଜଳୁଥିଲା ମୋର, ମାନେ ବିଶ୍ୱାସ କରିବେନି, ମୋ ହାଡ଼ ମାନେ ଏମିତି ମଝିରେ ମଝିରେ ଜଳୁଛି। ମୋର ତ ମାନେ ଯେଉଁ ପୋଷ୍ଟମର୍ଟମ୍ ଡିପ୍ରେସନ୍ ସେଇଟା ବି ହେଇଯାଇଛି। ମାନେ ମୁଁ ମଝିରେ ମଝିରେ ବାହୁନା ପକାଉଛି, ସମସ୍ତେ ବୁଲ, ମୁଁ ବୁଲୁନି, ମୁଁ ଘର ଚାରି କାନ୍ଥ ଭିତରେ ପଶିଛି, 2 ବର୍ଷ ହେଲାଣି ହେଇଯିବ, ଆଉ ନା କୁଆଡ଼େ ଯାଉଛି ନା କ'ଣ ମୁଁ କରୁଛି। ଖାଲି ବ୍ଲଗ୍ କର, ବିଜନେସ୍ କର, ଶାଢ଼ୀ ବିକ, ପଇସା ଆଣ, ପଇସା ଆଣି ସ୍ୱାମୀ ହାତରେ ଧରାଅ। ଖାଲି ମୁଁ ଏଇଆ ଏଇଆ ହିଁ କରୁଛି। କ'ଣ ଟିକେ ଖର୍ଚ୍ଚ କଲେ ବହେ ଗାଳି ଶୁଣୁଛି। ଯଦି କିଛି ଗୋଟେ ଅନଲାଇନ୍ରୁ 200-300 ଟଙ୍କାର ନେଇ ଆସିଲି କି 500-600ର, ଦେଖନ୍ତୁ ଉପରେ ଘଣ୍ଟା ଟାଇମ୍ 2:25। ଏପଟେ ଲୋକ ମୋ ଆଗରେ ପୁରା ମାନେ ଘୁଙ୍ଗୁଡ଼ି ଘଁ ଘଁ ଗର୍ଜନ ଛାଡ଼ୁଛି, କିନ୍ତୁ ମୋ ଆଗରେ ଶୋଇଛି। ହଁ, ତା ବାପା ଗାଧେଇ ଦେଉଛନ୍ତି, ବାସ୍ ସେତିକି, ଆଉ କିଛି ନାହିଁ। ଖାଲି ଗାଧେଇ ଦେବା ସକାଳ ଟାଇମ୍ରେ, ସେତିକି କରନ୍ତି। ଏପଟେ ଅଣ୍ଟା ତ ମୋର ଧରିଲେ, ଆପଣମାନେ ଜାଣିଥିବେ, ଅଣ୍ଟା ଧରିଥିଲା ଏତେ ମାତ୍ରାରେ ଯେ ମୁଁ 8-10 ଦିନ କାଳ ମାନେ ନା ଶୋଇପାରିଲି ନା ବସିପାରିଲି, କିଛି ହଲି ଦୋହଲି ପାରିଲିନି। ଏମିତି ମାନେ ଅଣ୍ଟା ମୋର ସାଂଘାତିକ, ଏମିତି ଅଣ୍ଟା ମୋର କେବେ ହେଲା। ଗୋଟେ ସାଙ୍ଗଟା ମୋତେ କହିଲା ଯେ ରେଡ଼୍ର ଲାଲ ଅମୃତାଞ୍ଜନ ଆଣ, ଗୋଟେ ରେଡ଼୍ର ଅମୃତାଞ୍ଜନ ଅଛି, ସେଇଟା ଆଣିକିରି ମାରିଲି, ଲଗେଇଲି, ଅଣ୍ଟା ଘଷିଲି। ସେ ଅଣ୍ଟା ଘଷି ଦେବାକୁ ବି ଆଙ୍କୁ 50 ରିକ୍ୱେଷ୍ଟ, 50 ନେଉଣି ମେଉଣି ହେବି। ଆପଣମାନେ ଯାହା ଦେଖୁଛନ୍ତି ନା ଯେ ରାଜ ଭାଇ ଭଲ, ଏମିତି ସେମିତି କିଛି ନୁହେଁ ମୋ ପାଇଁ। ହଁ, ଛୁଆଙ୍କର ସେ କରନ୍ତି, ଛୁଆଙ୍କର କଲେ କ'ଣ ମୋ ଦୁଃଖ ପଳେଇ ଯାଉଛି କି? ଥୋଡ଼ି ନା ଖାଲି ଛୁଆଙ୍କର କରିବାକୁ ମୁଁ ହିଁ ହେଇଛି, ଖାଲି ମା ହିଁ କ'ଣ ଛୁଆଙ୍କର କରିବ କି? ସେମିତି ନୁହଁ। ମେକଅପ୍ ହେଇଲି ସନ୍ଧ୍ୟାବେଳେ ଟିକେ, ଆଜି ଏକ୍ସପେରିମେଣ୍ଟ ଟିକେ ଏଇନେ ମେକଅପ୍ ଫେକଅପ୍ର ହେଉଛି, କାହିଁକିନା ମୁଁ ବର୍ଷେ ଉପରେ ହେଲାଣି ମେକଅପ୍ ସବୁ ଭୁଲି ଯାଇଛି। ତ ମୁଁ ଟିକେ ଏକ୍ସପେରିମେଣ୍ଟ କଲି। ଆଉ ସେ ରାତିରେ ମୋତେ ସେ ମେକଅପ୍ ଦେଖି ପୁରା ରାଗ ଲାଗୁଥିଲା, ମାନେ ଏଇସବୁ ଇଏରେ କ'ଣ ମେକଅପ୍ ହେବି, ମୋତେ କାନ୍ଦ ଲାଗି ଆସୁଛି। ବହୁତ ଥର କାନ୍ଦି ସାରିଲିଣି ଆ ଭିତରେ, ଆପଣମାନେ ଜାଣିନାହାନ୍ତି। କେବେ ବ୍ଲଗ୍ ମୁଁ ବି ଦେଉନି, କାହିଁକି ଦେବି ମୋ କନ୍ଦା ବୋବାର ବ୍ଲଗ୍, ମୋତେ ପୁଣି କିଏ କ'ଣ କହିବ ଭାବିକିରି ବ୍ଲଗ୍ ଦଉନି। ଛୁଆକୁ ଦେଖନ୍ତୁ, ଛୁଆ ତାର ଏଇ ଟାଇମ୍ରେ ବସି ହସୁଛି, ହେଁ ହେଉଛି। ହଁ, ଦିନରେ ଏମିତି ଶୋଉଛି, ମନେକର ଏବେ ଶୋଇବ, ରାତି ମନେକର ଯେଉଁଦିନ ଲେଟ୍ରେ ଶୋଇବ ରାତି 4ଟାରେ, ତ ସେଦିନ ସେ ଉଠିବ ଯାଇକିରି ନେକ୍ସଟ ଡେ ରାତି 9ଟାରେ, ମାନେ ରାତି 11ଟାରେ। ଆଜି ସକାଳ 4ରୁ, ମର୍ଣ୍ଣିଂ 4ଟାରୁ ରାତି 11 ଯାକେ ସେ ଶୋଇବ। ଦିନ ସାରା ସେଇଥିରେ ଗାଧୁଆ, ସେଇଥିରେ ତାର ଫିଡ଼ିଂ କରିବା, ସେଇଥିରେ ତାର ସଜବାଜ ହେବା, ଡ୍ରେସ୍ ପିନ୍ଧିବା, ଛୁଆର ସେଇଥିରେ ସବୁ ହେଇଯାଉଛି। ତ ବାପ ଉପରେ ମୋତେ ଏତେ ରାଗ ଉଠିଲା, ମୁଁ ଏପଟେ ଖାଲି ଦେଖିକି ଖାଲି କଟ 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 ହେଉଥିଲି। ଦେଖନ୍ତୁ, ରାତିରେ ଶୋଇବାଟା ହେଉଛି ସବୁଠୁ କଷ୍ଟ। ରାତିରେ ଦିନ ସାରା ବସି ତୁମେ ଯେତେ ଅନିଦ୍ରା ହବ। ଦେଖନ୍ତୁ, ମୁଁ ତାଙ୍କୁ ଦେଖେଇଲି ନା, ପୁଣି ଘୁଙ୍ଗୁଡ଼ି ମାରୁଛନ୍ତି କେମିତି ଆଁ କରିବେ, ଜମା ଅନାନ୍ତି ଯେ ଇଏ ମା ଛୁଆ ଉଠିକିରି ବସିଲେଣି ବୋଲିକା। ଆମେ ଆସି କେତେବେଳୁ ଏଇଠି ବସିଲୁଣୁ, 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 ବଟ୍ ସିଏ ତାଙ୍କର କ'ଣ ଅଛି? ସକାଳେ ଖାଲି ମୁଁ 10 ମିନିଟ୍ ତେଲ ଟିକେ ଲଗେଇଦେଲି, ଗାଧେଇଦେଲି, ମୋର ହେଇଗଲା ଆଉ ଶେଷ ମୋର କାହାଣୀ। ଆଉ ବାକି ଦିନ ସାରା ମା ଛୁଆ ଯେତେ ହରିବୋଲ ଜପୁଥାନ୍ତୁ, କିନ୍ତୁ ବାପର କିଛି ନାହିଁ। ମୁଁ ତ ଦିନ ସାରା ଟିକେ ଜପୁଛି ଜପୁଛି, ଅନଲାଇନ୍ ଟିକେ ପଇସା ଖର୍ଚ୍ଚ କରିଦେଲେ ମାନେ ହିସାବ କ'ଣ ହେଲା, କୁଆଡ଼େ ଗଲା, କ'ଣ କଲୁ, କ'ଣ ଆଣିଲୁ, ଏ ପାର୍ସଲ୍ ତୋର। ମନେକର ଦେଇର, ମୋ ବଡ଼ ଭଉଣୀର ପାର୍ସଲ୍ ଆସିଥିବ, ତାହେଲେ ମୋତେ କେତେ କୋଶ୍ଚିନ୍, ଦୁନିଆ କୋଶ୍ଚିନ୍ କରାହେବ, ତୋର ଆସିଛି, କ'ଣ ଆସିଛି, କାହିଁ ଆସିଛି, କେଉଁଦିନ ଦରକାର, କେମିତି ଦରକାର, ମାନେ ଦୁନିଆ କୋଶ୍ଚିନ୍ ଆନ୍ସର୍ ଦିଏ। ମୋତେ ସେଇ ଟାଇମ୍ରେ ପୁରା ଢକ୍ ଢକ୍, ମାନେ ଠକ୍ ଠକ୍ ପୁରା ଆଖିରୁ ଲୁହ ବୋହି ଆସିବ। କାନ୍ଦିବି ଲୁଚେଇକିରି ବି, ଆଙ୍କୁ ବି ମୁଁ ଆଉ ଲୁହ ଦେଖିବାକୁ ଚାହୁଁନି। ମୁଁ ମୋ ଲୁହର ଫାଇଦା ଉଠାଇବାକୁ ଆଙ୍କୁ ବି ଦେଉନି। ମାନେ ମୁଁ ମୋର ଲୁଚେଇକିରି ବି କାନ୍ଦୁଛି। କାହିଁ କାନ୍ଦିବି? କାନ୍ଦର ଆଙ୍କ ଆଗରେ କ'ଣ ମୂଲ୍ୟ ଅଛି? ମୁଁ ମୋର ଲୁଚେଇକିରି ପରେ ସେ ନଥିଲା ବେଳେ କାନ୍ଦି ଦେଉଛି, ମୁହଁକୁ ପୋଛି ପାଛିକିରି ପୁଣି ରେଡ଼ି ହେଇଯାଉଛି। ତ ସେଥିପାଇଁକା ମୋ ଦୁଃଖ କେହି ବୁଝିପାରୁନାହାନ୍ତି। ମୁଁ ସେଇଆ କହିଲି ନା, ମୁଁ ରୋଜଗାର କର, ଆଙ୍କୁ ଧର। ଏମିତି ମାନେ ବସି ବସିକିରି ଗୋଡ଼ ବି ଝିମ୍ ଝିମ୍ ହେଇକିରି ଗୋଡ଼ ଗୋଦରା ହେଇଗଲାଣି କୋଳରେ। ଏଇ ଛୁଆକୁ ବି ଛାଡ଼ିଲା ବେଳକୁ ଖେଁ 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 ହେଉଛି। କୋଳକୁ ଆଣିଲା ବେଳକୁ ପୁରା ଦିଲ ଖୁସ୍, କୋଳକୁ ଆଣିଲା ବେଳକୁ ବ୍ରହ୍ମାଣ୍ଡ ବୁଲି ବୁଲିକି ଚାହୁଁଛି। ଏଠି କାନ୍ଥରେ କ'ଣ ଝୁଲୁଛି, ସେଠି ପର୍ଦ୍ଦା ହଲୁଛି, ଏଠି ଫ୍ୟାନ୍ ଘୁରୁଛି, ଥାକରେ ଲାଲ ଲାଲ ଚେରି କୋଳି ଥୁଆ ହେଇଛି, ଗଛ ଯେଉଁ ଶୋ ଥୁଆ ହେଇଛି, ଶୋ ପିସ୍ ଗଛଟା ସେଟା ଥୁଆ ହେଇଛି, ଏ ସବୁ କିଛି। ଆଉ ପୁରା ମାନେ ମୋ ଗୋଡ଼ କ'ଣ ହେଇଗଲାଣି, ପୁରା ଗୋଦରା ପଡ଼ି ପଡ଼ି ଝିମ୍ ଝିମ୍ ହେଇଗଲାଣି। ଲୋକକୁ ଡାକିଲା, ଲୋକ ଟିକେ ହଲୁନି। ଛୁଆ ଦିନରେ ମଦ ପିଉଛି, ରାତିରେ ବାପା ମଦ ପିଇ ଦେଉଛି। ଛୁଆ ଯେମିତି କହିଲା, ପୁଅ ତାର ମାନେ ଶୋଇବ, ମନେକର ମର୍ଣ୍ଣିଂ 4ଟାରେ ଶୋଇବ ତ ଉଠିବ ରାତି 11। ରାତି 11 ଉଠିଲା ପରେ ପରେ ସେ ରାତି 11ରୁ ଆଉ ରାତି 4 ଯାକେ ସେ ମଝିରେ ମଝିରେ ଖେଳିବ ଟିକେ ଟିକେ, ତା ଭିତରେ ଟିକେ ଟିକେ ଶୋଇବ, ମାନେ ନ୍ୟାପ୍ ନେବ ସେ ଅଧଘଣ୍ଟା, 40 ମିନିଟ୍, 30 ମିନିଟ୍, ଏମିତି ଟିକେ ଟିକେ ନ୍ୟାପ୍ ନେଇଯିବ, ତାପରେ ଉଠି ପଡ଼ିବ। ମାନେ ଆମେ ପଡ଼ି ପଡ଼ି ଟିକେ ନିଦ ହେବାକୁ ଯାଉଛୁ ତ ପୁଅ ଉଠିବା ଟାଇମ୍ ହେଇଯିବ। ଏମିତି ଖାଲି ଏତେ କରେ, ପୁରା ଲମ୍ବା ଶୋଇବାଟା ସେ ଶୋଇବ ଯାଇକିରି ମର୍ଣ୍ଣିଂ 4ରୁ ନେକ୍ସଟ ଡେ ରାତି 11 ଯାକେ। ମୁଁ ବସି ବସିକିରି ମୋର ହାଇ ଆସିଗଲାଣି। ହଁ, ମେକଅପ୍ର କଥା କ'ଣ କହୁଥିଲି କହିଲେ ଆପଣମାନଙ୍କୁ ଯେ ମେକଅପ୍ ମୁଁ ହେଇନି ଆଜି ଦେଢ଼ ବର୍ଷ ହେଲାଣି। ତ ମେକଅପ୍ର ସେ ସାରେ ଗାମା ପାଧାନିସା ମୁଁ ସବୁ ଭୁଲି ଯାଇଛି, ସବୁ ଭୁଲି ଯାଇଛି। ତ ମୁଁ ଏବେ ଏକ୍ସପେରିମେଣ୍ଟ କରୁଛି, କାହିଁକିନା ଆଗକୁ ବହୁତ ଆମ ଓଡ଼ିଆ ଘରର ପର୍ବପର୍ବାଣୀ ବହୁତ ସାରା ଆସିଯାଉଛି। ତ ମେକଅପ୍ ଭୁଲିଗଲେ ଆଉ କ'ଣ ହେବ? ମେକଅପ୍ ଛଡ଼ା ଆଉ ଲେଡ଼ିସ୍ଙ୍କର କ'ଣ ଅଛି ଆଉ? ତ ମୁଁ ବି ଏଇ ସମୟରେ ଟିକେ ମେକଅପ୍ ଫେକଅପ୍ ହେଇକିରି ହେଲେ ମୋତେ ଟିକେ ଖୁସି ଫିଲ୍ ହେବ। ମୁଁ ଯେଉଁ ପ୍ରକାର ଡିପ୍ରେସନ୍ରେ ପୋଷ୍ଟମର୍ଟମ୍ ମାନେ ଡେଲିଭରି ପରେ ପରେ ଯେଉଁ ଡିପ୍ରେସନ୍ଟା, ମାନେ କୁଆଡ଼କୁ ନ ଯିବା, ଛୁଆର ସେବା କରିବା, ଗୋଟେ ଡିପ୍ରେସନ୍ ହେଇଯାଏ। ତ ସେଇଟା ଯଦି ମୁଁ ନିଜକୁ ଖୁସି ନ ରଖିବି ନା, ମୁଁ ବେଶୀ ବେଶୀ ଡିପ୍ରେସ୍ ହେଇଯିବି, ମୋର ଆଉ ଷ୍ଟ୍ରେନ୍ଥ ଆସିବନି। ତ ଏଇ ଟାଇମ୍ରେ ମୁଁ ନିଜକୁ ପ୍ୟାମ୍ପର୍ କରିବା ପାଇଁ ନିଜେ ନିଜେ ଟିକେ ମେକଅପ୍ ହେଇଯାଉଛି, ନିଜେ ସଜବାଜ ହେଇଯାଉଛି ନିଜକୁ ଖୁସି ରଖିବା ପାଇଁ, ତାକି ମୁଁ ଖୁସି ରହିଲେ ମୋ ଛୁଆର ମୁଁ କଷ୍ଟେ ମଷ୍ଟେ କିଛି କରିପାରିବି। ନହେଲେ ମୁଁ ଦୁଃଖୀ ରହିଲା ବେଳକୁ ମୁଁ ମୋର ଷ୍ଟ୍ରେନ୍ଥ ଆସିବନି, ଛୁଆର କ'ଣ କରିବି? ଫାଇନାଲି ମୁଁ ଛୁଆକୁ ଛାଡ଼ିଲି ଏଇନେ ଖୁଆଇ ପିଆଇ ହଲେଇ ହଲେଇକିରି। ଦେଖନ୍ତୁ, ସେ ଯେତେବେଳେ ହଲୁଛି ମୋ ଡର ମାଡ଼ୁଛି। ଶୋଇଲା କୋଳରେ, ବଟ୍ ସେ ହଲିଲା ବେଳକୁ ମୋତେ ଡର ମାଡ଼ୁଛି। ଆପଣମାନଙ୍କୁ ତା ପ୍ୟାଣ୍ଟ ଦେଖି ହସ ମାଡ଼ୁଥିବ। ତା ପ୍ୟାଣ୍ଟ ତା ପାପା ଆଣିଥିଲେ ପ୍ୟାଣ୍ଟାଲୁନ୍ରୁ ଯେତେବେଳେ ହେଇଥିଲା, ମାନେ 15 ଦିନର। ସେ ପ୍ୟାଣ୍ଟ ସେବେଠୁ ଢୋଲା ହେଇକି ଅଛି, ଏବେ ଯାକେ ହେଇନି। ତ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଆସିକିରି ନେକ୍ସଟ ଡେ ଆଫ୍ଟରନୁନ୍ ହେଇଗଲାଣି, ଲଞ୍ଚ ଟାଇମ୍। ମୁଁ ଯେତିକି ଯାହା ପସିବୁଲ୍ ହେଉଛି ବ୍ଲଗ୍ ମୁଁ ବନଉଛି। ତ ଆମେ ଲଞ୍ଚ କଲୁଣୁ ଆସିକି, ସିଧା ଲଞ୍ଚ ଥାଳିରେ ଆପଣଙ୍କ ସହିତ ଭେଟ ହେଉଛି। ସକାଳୁ ତ ମୋର ଲେଟ୍ ଶୋଇବା ହେଇଯାଉଛି, ପୁରା ମାନେ ବହୁତ ଲେଟ୍ ହେଇଯାଉଛି। ତ ଆଜି ରୋଷେଇ ତ ଏବେ ରେଗୁଲାର ମୁଁ କରୁଛି, ବାକି ଦେଇ ଆଜି କରିଦେଇଗଲା, କାହିଁକିନା ପୁଅ ବହୁତ ଲେଟ୍ କଲା ସକାଳେ। ମୋର ଏବେ ସାବିତ୍ରୀ ଟାଇମ୍, ମୋର ବିଜନେସ୍ ଏବେ ଟିକେ ଜୋରସୋରରେ ହେଇଯାଉଛି, ଶାଢ଼ୀ ପଟା ବିକ୍ରି ବାକ୍ରି। ତ କଷ୍ଟମରକୁ ଶାଢ଼ୀ ଦେଖେଇକିରି ଶାଢ଼ୀ ବୁକ୍ ବାକ୍ କରିକିରି ମୋତେ ଆଉ ଟାଇମ୍ ମିଳୁନି। ଏପଟେ ୟୁଟ୍ୟୁବ୍ କାମ କର, ନହେଲେ ଛୁଆ କାମ କର, ନହେଲେ ଶାଢ଼ୀ ବେପାର କର, ଏମିତି କରିକିରି ମୋତେ ଆଉ ଟାଇମ୍ ମିଳେନି। ବହୁତ ଟାୟାର୍ଡ଼ ବି ଥିଲି ରାତିରେ ନ ଶୋଇକି। ଦେଇ ସକାଳୁ ଲାଲ ଲାଲ ଗୋଟେ ଛୁଇଁ ଆଳୁ ବେସର ତରକାରୀ କରିଛି, ସେଇଟା ବହୁତ ଟେଷ୍ଟି ଲାଗୁଥିଲା ଛୁଇଁ ଆଳୁ ବେସର ତରକାରୀଟା। ଆଉ ବର୍ଷା ବନେଇଛି ପୋଟଳ ପାଗ, ମାନେ ପୋଟଳକୁ ପୋଡ଼ି ଛେଚି ସେଇଟା କରିଛି। ଆଉ ଡାଲି ବି ହେଇଥିଲା। ହଁ, ଡାଲି, ଛୁଇଁ ଆଳୁ ବେସର ତରକାରୀ, ଛୁଇଁ ଆଳୁ ବାଇଗଣ ବେସର ତରକାରୀ ଆଉ ପୋଟଳ ଛେଚା ତରକାରୀ କରିଥିଲା ଦେଇ। ତ ନାଧେ ଖରାବେଳେ ଖାଇଦେଲି, ପୁରା ନାଧେ ଟାୟାର୍ଡ଼ ହେଇଲି। ଶାଢ଼ୀ କେତେଟା ସକାଳୁ ଉଠିବି ତ କଷ୍ଟମରଙ୍କର ବହୁତ ସାରା ମେସେଜ୍ ଥିବ। ଆଉ ହଁ, ଆପଣମାନଙ୍କୁ ବହୁତ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନଙ୍କ ମାନେ ମୋର ସବସ୍କ୍ରାଇବର୍ ମାନେ ମୋ ସହିତ ମାନେ ବହୁତ ଜଣ ମୋତେ ଟ୍ରଷ୍ଟ କରିକି ଶାଢ଼ୀ ମୋଠୁ ପରଚେଜ୍ କଲେ, ଆଉ ତାଙ୍କ ପାଖରେ ତାଙ୍କ ଶାଢ଼ୀ ମଧ୍ୟ ଡେଲିଭରି ହେଇସାରିଲାଣି। ଆଉ ସେମାନେ ବହୁତ ଖୁସି ମୋଠୁ ଶାଢ଼ୀ ପରଚେଜ୍ କରିକିରି। ଯାହା ହଉ, ମୋ ସବସ୍କ୍ରାଇବର୍ ମାନେ ମୋ ସହିତ ମୋ ଉପରେ ଟ୍ରଷ୍ଟ କଲେ ଆଉ ଶାଢ଼ୀ ମୋଠୁ କିଣିଲେ। ମୁଁ ଯେଉଁ ସେଦିନ ଦେଖେଇଥିଲି ମୋ ମଝିଆଣୀ ଭଉଣୀର ସମ୍ବଲପୁରୀ ଶାଢ଼ୀ, ତାପରେ ଧଡ଼ା ଧଡ଼ା ସେ ଇନଷ୍ଟାଗ୍ରାମରେ ମେସେଜ୍ ଆସିଲା ଆଉ ମୋଠୁ ଶାଢ଼ୀ ବୁକ୍ ହେଇଗଲା। ବହୁତ ସାରା ଶାଢ଼ୀ ମୋର ବୁକ୍ ହେଇଗଲା। ଆଉ ଧନ୍ୟବାଦ ଯେଉଁମାନେ କି ମୋ ମାନେ ମୋତେ ଟ୍ରଷ୍ଟ କରିକିରି ଶାଢ଼ୀ ମୋଠୁ ପରଚେଜ୍ କଲେ, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ମାନେ ବହୁତ ବହୁତ ଧନ୍ୟବାଦ। ମୁଁ କହିପାରିବିନି କେତେ ମୁଁ ବହୁତ ଖୁସି ଅଛି। ମୋତେ ଏତେ ଟ୍ରଷ୍ଟ କରିକି ଶାଢ଼ୀ ନେଇଗଲେ ମୋ ଠାରୁ, ସେଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ଶାଢ଼ୀ ନେଇକିରି ମଧ୍ୟ ମୋତେ ଫଟୋ ମଧ୍ୟ ସେୟାର କରିସାରିଲେଣି ସମସ୍ତେ ଯେଉଁମାନେ ନେଇଛନ୍ତି। ବହୁତ ସାରା ମୋର ସେଦିନ ସେଲ୍ ହେଇଗଲା। ଆଉ ବହୁତ ବିଜି ମଧ୍ୟ ସେଦିନ ପରଠାରୁ ମୁଁ ବହୁତ ମଧ୍ୟ ବିଜି ରହୁଛି, କାହିଁକିନା ମୋର ଯେହେତୁ ଶାଢ଼ୀ ମାନେ ଲୋକ ଜାଣିଲେ ଯେହେତୁ ମୁଁ ଶାଢ଼ୀ ସେଲ୍ କରୁଛି ହ୍ୟାଣ୍ଡଲୁମ୍ର, ତ ସେବେଠୁ ମୋତେ ସମସ୍ତେ କଣ୍ଟାକ୍ଟ କରିକି ଶାଢ଼ୀ ଖାଲି ମାଗିଲେ। ତ ମୁଁ ସେଇଥିରେ ଖାଲି ବିଜି ବିଜି ରହିଆସିଛି ଏଯାକେ, ମୁଁ ସେଇଥିରେ ବହୁତ ବିଜି। ତ ଗୋଟେ ମାଆ ପାଇଁ ମାନେ ବହୁତ ହି ହାର୍ଡ଼ ଆଉ ବହୁତ ଡିଫିକଲ୍ଟ ଯେ ମାନେ ନ୍ୟୁ ବର୍ନ ଛୁଆକୁ ସମ୍ଭାଳ ନା ରୋଷେଇ ସମ୍ଭାଳ, ପୁଣି ଝିଅକୁ, ବଡ଼ ଛୁଆକୁ ସମ୍ଭାଳ, ପୁଣି ଝିଆରୀକୁ ସମ୍ଭାଳ, ଘରର ସବୁ ତ କାମ ଦେଖ, କିଏ କେତେବେଳେ କୁଆଡ଼େ ଗଲା, ରୋଷେଇଟା କେମିତି କ'ଣ ହେବ, ଆଜି କେହି ନାହାନ୍ତି, ରୋଷେଇ ମୋ ଉପରେ କି ଏମିତି ଏମିତି ଯାବତୀୟ ଯାବତୀୟ। ଛୁଆ ଟ୍ୟୁସନ୍ ଯିବ, ଛୁଆ ବଡ଼ ଛୁଆ କ'ଣ ପାଠ ପଢ଼ିବ, ଝିଆରୀ କ'ଣ କରିବ, ଝିଆରୀ କେତେବେଳେ ଯିବ, ଝିଆରୀ କେତେବେଳେ ଆସିବ, କୁଆଡ଼େ ଗଲା, ଫୋନ୍ କର, ଲେଟ୍ ହେଲା, କାହିଁ ଆସିନି, ଏମିତି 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 ଯାବତୀୟ ମୋର ଏଇ ବୟସରୁ ମୋ ଉପରେ ପଡ଼ିଯାଇଛି। ତ ମୋତେ ବହୁତ ବେଳେବେଳେ କାନ୍ଦ ଲାଗୁଛି। ମୁଁ ଯେମିତି କହିଲି, ମୁଁ ବହୁତ ତା ଭିତରେ କାନ୍ଦୁଛି। ମୁଁ ସେ କାନ୍ଦିବାର ବ୍ଲଗ୍ ଜମା ପକାଉନି। ତ ଏମିତି ଏମିତି ଆ ଭିତରେ ମୁଁ କାନ୍ଦିବା ଭିତରେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳେ ଦେଖନ୍ତୁ ମେକଅପ୍ର ପର୍ବ ଚାଲିଲା। ମୁଁ ଯେମିତି କହିଲି ଏକ୍ସପେରିମେଣ୍ଟ, ମୁଁ ଟିକେ ସନ୍ଧ୍ୟାବେଳେ ପ୍ରାୟ ଟାଇମ୍, କାହିଁକିନା ସନ୍ଧ୍ୟାବେଳେ ପୁଅ ଟିକେ ଭଲସେ ଶୋଇପଡ଼ୁଛି। ତ ମାନେ ସେ ଶୋଉଛି, ମୋତେ ଏତେ ଡିଷ୍ଟର୍ବ କରୁନି।
ତ ମୁଁ ଟିକେ ମେକଅପ୍ର ଏକ୍ସପେରିମେଣ୍ଟ କରୁଛି। ତ ଆଜି ବି ସେମିତି ମେକଅପ୍ର ଏକ୍ସପେରିମେଣ୍ଟ, ମୁଁ ଡେଲି ଏବେ ମେକଅପ୍ର ଏକ୍ସପେରିମେଣ୍ଟ କରୁଛି। ତ ମେକଅପ୍ର ଏକ୍ସପେରିମେଣ୍ଟ କରୁଥିଲି, ତ ମୋର ବାକି ତକ ଛୁଆ ସବୁ ଚାଲି ଆସିଲେ। ଆଉ ମୋ ଝିଆରୀ ଆଉ ମୋ ଝିଅ, ବର୍ଷା, କୁହୁ, ମୋ ବଡ଼ ଭଉଣୀ ସମସ୍ତେ ଆସିଗଲେ ମୋ ପାଖକୁ ଝାମ୍ପିବାକୁ। ଆଉ ଆମେ ବି ସବୁ ହବୁ, ଆମେ ବି ସବୁ ହବୁ, ଆମେ ବି ସବୁ ଲଗେଇବୁ। ତ କୁହୁ ଟିକେ ଟିକେ ତାର କ'ଣ ଲଗେଇଲା, ବାକି କହିଲା ମୁଁ ଦିଦି ମୁହଁରେ ବୋଳି ବାଳିକି ଦେଖିବି କେମିତି କ'ଣ ହେଉଛି, ମାନେ ସେ ଶିଖିବ ବୋଲି। ତାକୁ ମାଙ୍କଡ଼ କରିକିରି ଡାୟନ କରିଦେଇଛି ପୁରା ବର୍ଷାକୁ, ସେ ପୁରା ଡାୟନ କରିଦେଇଛି ବର୍ଷାକୁ। ତ ଏଠି ଆମେ ତିନି ଜଣ ଆସିଗଲୁ ଏକାଥରେ ରୋଷେଇ ପଟା କରିବୁ।
ପୁଅ ସିଆଡ଼େ ଅନେଇଛି।
ଡେରି ଡେରି ହେଇଗଲାଣି ମେକଅପ୍ ସେକଅପ୍ ହେଇକିରି ସନ୍ଧ୍ୟାବେଳଠାରୁ।
ଦେଖ ବର୍ଷା, ତମ ମୁହଁ ଟିକେ, ସମସ୍ତଙ୍କ ମୁହଁ।
ତ ହାଇ, ବ୍ଲଗ ବହୁତ ସମୟ ବନ୍ଦ ଥିଲା। ବ୍ଲଗ ଲୋ ମାଲୋ, ପାଣି ଆଜି ମରିଛି କି ନାହିଁ, ମୁଁ ଆଜି ତେଲ ପଇସା ନାହିଁ ଭୋଳରେ। ବହୁତ ସମୟ ଏବେ ହାଇ କରନା, ଛିଡ଼ିଯିବ।
ଛିଡ଼ିକିବ ତ ଏଇନା ଆଉ।
ବ୍ଲଗ ବହୁତ ସମୟ ବନ୍ଦ ଥିଲା, ବହୁତ ସମୟ ପରେ ପରେ ଆମେ ଆସିଲୁ ବ୍ଲଗ କରିବାକୁ। ଆଉ ଏଇଠି ଦେଖିପାରୁଥିବେ ଆମ ସମସ୍ତଙ୍କ ଚେହେରା। ବୁଲି ପଡ଼ା ସମସ୍ତେ ଭଲସେ।
ସନ୍ଧ୍ୟାବେଳେ ମାନେ ଖାଲି
ଭଲସେ ଭଲ ସେଠି ହବ ନେଇକିରି ସମସ୍ତେ ଜଜ୍ କରିବେ କିଏ କେମିତି ଲାଗୁଛି ନା, ଆପଣମାନେ କହିବେ ହେଲା। ତ ସନ୍ଧ୍ୟାବେଳେ ଆମେ ଏଇ କାମରେ ସମସ୍ତେ ବ୍ୟସ୍ତ ଥିଲୁ। ରାତି 11ଟାରେ ଆସି ରୋଷେଇ କରୁଛୁ। ଫଟାଫଟ ରୋଷେଇ ହବ, ଖାଇବୁ। ତ ଏଠି ଲାଉ ବୁଟ ହବ। ଏଇ କାମରେ ମାତି ମାତିକିରି ଆମେ ଉଠିଲୁ ଲେଟ୍ରେ ରୋଷେଇ କରିବାକୁ, ମଜାମସ୍ତି କରି କରି। ତ ତିନି ଜଣ ଯାକ ଆସି ମିଶିଗଲୁ। କୁହୁ ଆଳୁ ଛଡ଼େଇ ଦେଲା, ତ ମିଶି ମାସିକିରି ରୋଷେଇ ବାସ ହବ। ବର୍ଷା ଲାଉ କାଟିକି ଉଠେଇ ଦେଇଛି, ଘଷି ଘଷି ଦବ, ମାଟି ଲାଗିଛି।
ମୋ ମୁହଁଟାକୁ ମୁଁ ଦେଖେଇଦେବି। ମୁଁ ବି ମେକଅପ୍ ହେଇଛି। ଆମେ ସମସ୍ତେ ସେମିତି ମେକଅପ୍ ହେଇଛୁ, ମାନେ ଆଲରା ମେକଅପ୍ ପୁରା ହେଇଛୁ ଆଜି।
ମୋର ମେକଅପ୍ ସେମିତି ନାହିଁ।
ଦେ। ଆଜି ଫାର୍ଷ୍ଟ ଟାଇମ୍ ଆମେ ଆଉ ଗୋଟେ ମେକଅପ୍ ମାନେ ପ୍ରାକ୍ଟିସ୍ କରୁଥିଲୁ। ଯା, ଟମାଟୋ ଆଣ, ଟମାଟୋ ଆଣ।
ସେମିତି ଖାଲି ଗୋଟେ ଟାଇମ୍ ପାସ୍ କରାହଉଥିଲା। ଟାଇମ୍ ପାସ୍ କରି କରି 10:30 ବାଜିଲାଣି। ତା ପାପା ଆଇଲାଣି, ଆମ ରୋଷେଇ।
ୟେସ୍, ମାଇ ଭଉଣୀ। ବାପା ଦେଖି କ'ଣ କରିବେ କେଜାଣି।
ବାପା ଡରିଯିବେ କି ଚାରି ଭୂତୁଣୀ କିଏ ମୋ ଘରେ ଆଇଲେ।
ଏମିତି ମାନେ ମେକଅପ୍ରେ ହେଇକିରି ବ୍ୟସ୍ତ ଯେ ମୁଣ୍ଡ ମାନେ ରୋଷେଇ ଡେରି ଯେ ତେଲ ମାନେ ପାଣି ସେ ଥୋଇ ତେଲ ଦଉଛି।
ପାଣି ତାତିନି ବେ, ଛିଡ଼ି କରିଦେ ତ, ହାଇରେ କର, ଛିଡ଼ିକୁ ତାତୁ ସେ।
ଆଉ କ'ଣ ଆଜି ରୋଷେଇ ହବ ମାମି?
ଆଜି ଲାଉ ବୁଟ ସନ୍ତୁଳା।
ଦି ଟେରେଇଲୁ।
ତ ଦେଖିଲେ ଆପଣମାନେ, ବର୍ଷାକୁ କୁହୁ ମେକଅପ୍ କରିଦେଇଛି, ପୁରା ଡାହାଣୀ କରିଦେଇଛି ବର୍ଷାକୁ। ଆଉ ତା ଦାଦା ବି ବର୍ଷାକୁ ଛାଡ଼ିଲେନି, କହିଲେ ଦେଖାଯାଉଛି ପୁରା ମାଙ୍କଡ଼। ଆଉ ମୁଁ ଏଠି ଦେଖନ୍ତୁ ନିଜେ ମେକଅପ୍ ହେଇଛି, ବର୍ଷାକୁ କୁହୁ କରିଦେଇଛି, ବଟ୍ ଏଇଟା ମୁଁ ନିଜେ ହେଇଛି ମେକଅପ୍। ଆଉ ଦେଢ଼ ବର୍ଷ କାଳ ମୋର କିଛି ପ୍ରଡ଼କ୍ଟର ନାଁ ମନେ ନଥିଲା ମଧ୍ୟ। ମୁଁ ବହୁତ ଆଜି ଖୋଜି ଖାଜିକିରି ମାନେ ବାହାର କରିଛି କି କେଉଁଟା କ'ଣ ପାଇଁ ୟୁଜ୍ ହେବ। ଆଜି ହାଲକା ଫୁଲକା ଆଜି ମାନେ ସେମିତି ଆଲରା ମାଲରା ମେକଅପ୍ ହେଇଛୁ, ଆମେ କିଛି ପରଫେକ୍ଟ ହେଇନୁ। ଆପଣମାନେ ଦେଖନ୍ତୁ ଭଲସେ, ତାପରେ କହିବେ ଠିକ୍ ହେଇଛି ନା ଭୁଲ ହେଇଛି। ତ ମୁଁ ଆଜି ବହୁତ ଖୁସି ଲାଗିଲା, ଆଜି ଏତେ ଦିନ ପରେ ମେକଅପ୍ ହେଲି, ନିଜକୁ ଗୋଟେ ପ୍ୟାମ୍ପରିଂ କଲି, ତ ମୋତେ ଭାରି ଖୁସି ଲାଗିଲା। ମୁଁ କହିଲି ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ମୁଁ ଖାଲି କ୍ୟାମେରାରେ ଦେଖି ହେଉଥିଲି, ଦେଖି ହେଉଥିଲି। ଆଉ ଏଇ ଇୟରିଂ ଆଣିଥିଲେ ପ୍ରଣତି ଦିଦି, ଆଉ କେମିତି ଲାଗିଲା କହିବେ। ମୁଁ ଲଗେଇଥିଲି ଆଉ ଥରେ, ବଟ୍ ଆଜି ମେକଅପ୍ରେ। ଆଉ ଏବେ ଆମର ସବୁତକ ଫ୍ୟାନ୍ ଖାଲି ବେମାର ପଡ଼ିଯାଉଛନ୍ତି। ଘର ଭିତରେ ଫ୍ୟାନ୍ ଦୁଇଟା ଯାକ, ଗୋଟେ ସଜଡ଼ା ହେଲା ଏପଟଟା, ପୁଣି ଏପଟଟା ଖରାପ ହେଲା, ପୁଣି ଏ ହଲ୍ର ଖରାପ ହେଲା, ପୁଣି ସେପଟ ଡାଇନିଂ ପଟର ଫ୍ୟାନ୍ଟା ବି ଖରାପ ଥିଲା। ଖାଲି ଫ୍ୟାନ୍ ଖରାପ ଖରାପ ହେଉଛି ଆମର। ତାପରେ ସଜଡ଼ା ହେଉଛି, ଖାଲି ଏମିତି ଲାଗିଛି। ତ ୟା ଭିତରେ ମୋର ଲାଉଟା ଆଜି ସତ କଥା ବି ବହୁତ ଡେରି ହେଇଗଲା ରୋଷେଇ। ଆମେ ଖାଉ ଖାଉ 11:30 ଆଜି ବହୁତ ଦିନ ପରେ। ଆମେ ଏମିତିରେ ବି ଲେଟ୍ ଖାଉ, ଆଜି ଆହୁରି ଲେଟ୍, ଆମର 10:30ରେ ଖାଉ। ତ ଏଠି ସବୁ ଖାଇବା ବାଢ଼ି ବୁଢ଼ି ଦେଲି, ହେଇଗଲା। ପ୍ରେସରରେ କରିଦେଲି ଲାଉ ବୁଟ, ସେଇଟା ତ ହେଇଗଲା। ଛୁଇଁ ଆଳୁ ବେସର ଟିକେ ଥିଲା ଦିନର, ଆମ୍ବ, ଡାଲି କିଛି, ସମସ୍ତଙ୍କର ବଢ଼ା ବଢ଼ି ହେଇଗଲା, ଖାଇବା ଚାଲିଛି। ଏଠି କ'ଣ ହେଇଗଲା ନା ଲାଷ୍ଟ ବେଳକୁ ଝଗଡ଼ା ବର୍ଷା କୁହୁର ପୁଅକୁ ଧରିବା ପାଇଁ। କୁହୁ ଜମା ବି ତା ଭାଇକୁ ଧରେଇ ଦଉନି ବର୍ଷାକୁ ଜମା ବି। ଯେବେଠୁ ମାନେ ଆସିଲାଣି ଘରକୁ, କୁହୁ କହିବ ମୁଁ ସବୁବେଳେ ଧରିବି, ତୁ ଧରନା, ମୋ ଭାଇ, ମୋ ଭାଇ, ତୁ ଧରିବୁନୁ, ତୁ ଧରିବୁନୁ। ସବୁବେଳେ ବର୍ଷା ଧରେଇ ଦଉନି। ବର୍ଷାର ସବୁବେଳେ ମନ ଦୁଃଖ, ମୋତେ ଧରେଇ ଦଉନି, ମୋତେ ଧରେଇ ଦଉନି, ଏମିତି ହିଁ। ସେ ବେଳେବେଳେ କେତେବେଳେ ଯଦି କୁହୁ ନଥିବ କି କୁହୁର ମାନେ ଆବସେଣ୍ଟ ମାଇଣ୍ଡ ହେଇଯାଇଥିବ, ଯଦି ବର୍ଷା ନେଇଯାଇଥିବ ନେଇଯାଇଥିବ, ନହେଲେ କୁହୁ ଜମା ଧରେଇ ଦେଉନି। ଏଠି କ'ଣ କରେ, ନିଜେ ନିଜେ ପୁଅ ଶୋଇଥିଲା ବେଡ଼୍ରେ, ତାକୁ ନିଜେ ନିଜେ ନେଇ ଧରିଦେଇଛି କୋଳକୁ। ଆମେ ସବୁ ମାନେ ଆମେ ଆଉ କିଏ ଦେଖିନୁ। ଏମିତିରେ ଆମେ ଛୁଆଙ୍କୁ ମନା କରୁଛୁ ତୁମେ ଧରିବନି, ବଟ୍ ଆଙ୍କୁ ଟିକେ ଖାଇବାକୁ ଦେଇଦିଏ, ଛୁଇଁ ଆଳୁ ବେସର ଟିକେ ଆଙ୍କୁ ଦେଇଦେବି।
ସେ ମନା କରୁଥିଲେ, ତଥାପି ଆମକୁ ଟିକେ ଦେଇଦେବା, ଟିକେ ଟିକେ ସବୁ ଖାଉଥାନ୍ତୁ। ଦିନର ଯେତିକି ବଳିଲେ ବି ଆମେ ସମସ୍ତେ ଟିକେ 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 ବଣ୍ଟା ହେବ। ତ ତାକୁ ଜବରଦସ୍ତିଆ ନେଇଯାଇଛି ଆଉ ତାକୁ। ତାପରେ ବର୍ଷା ଆସି କହୁଛି, ମୋତେ ଦେ, ମୋତେ ଦେ, ମାଗୁଛି। ବଟ୍ ସେ କହୁଛି, ନା, ମୁଁ ଦେବିନି, ମୁଁ ଦେବିନି, ତୁ କିଏ, ଦେବିନି, ମୋ ଭାଇ, ତୁ କିଏ, ମୋ ଭାଇ। ଯଦି ଏତେ ଦିନ ପରେ ସିଏ ତ କୌଣସି ବେବିଙ୍କୁ କେବେ ଆଜି ଯାକେ ଧରିନଥିଲା। ସେ ଜୋଜୋକୁ ବି, ଜୋଜୋ ଛୁଆବେଳେ ତ ଆମର ଏତେ ଭେଟ ହେଇନି। ଜୋଜୋ ଛୁଆବେଳକୁ ଇଏ ବି ଛୋଟ ଥିଲା। ଜୋଜୋ 4 ବର୍ଷ ସାନ ନା କୁହୁ ପିହୁ ଠାରୁ। ତ ଜୋଜୋକୁ ବି ଧରିବାକୁ ଆଲାଉ ହେଇନଥିଲା, ଟିକେ ଟିକେ ଧରିଥିବ ସେମିତି। ବଟ୍ ଏବେ ନିଜ ହାତ ପାଖରେ ନିଜ ଭାଇକୁ ପାଇଲା ନା, ତ ସେ କାହାକୁ ସେୟାର କରିବନି କହୁଛି। ପାପା ବି ରାଗିକିରି ଉଠୁଥିଲେ, ଏମିତି ଝଗଡ଼ା ଲଗେଇଦେଲେ ବର୍ଷାକୁ ସେଠି, ମାନେ ତା ବାପା ବି ରାଗିକିରି ଉଠିଥିଲେ। ମୁଁ କହିଲି, ତମେ ବସ, ମୁଁ ବୁଝୁଛି। ତାଙ୍କୁ ବସେଇଲି। ପୁଣି ଆସି ଆପଣମାନଙ୍କୁ ମେକଅପ୍ ଦେଖିବା ପାଇଁ ତାଙ୍କୁ ବସେଇଦେଲି। ଆପଣମାନଙ୍କୁ ଆସି ମୁଁ ମେକଅପ୍ ଦେଖାଉଛି ପୁଣି। କାହିଁକି ଆଣି ମୋତେ ଆଜି ମେକଅପ୍ ଠାକିରି ବହୁତ ଖୁସି ଲାଗିଲା ନିଜକୁ ନିଜକୁ, ମୋତେ ବହୁତ ଖୁସି ଲାଗୁଥିଲା। ତ ଆଙ୍କର ଝଗଡ଼ା ଝାଟି ହେଲା। ତାପରେ କିଛି ସମୟ ପରେ ପୁଅ କ'ଣ କରୁଛି ନା, ଭୋକେଇକିରି ପାଟିରେ ଆଙ୍ଗୁଠି ପୁରେଇକିରି ଚୁ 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 କଲାଣି, ଚାଟିଲାଣି। ତ ତା ବାପାକୁ ମୁଁ ଦେଲି ଖାଇବାକୁ, ତରତରରେ ଲାଉ ଫାଉ ହେଲା। ତ ଦେଇ କହିଲା, ତୁ ଦେ ଜଲ୍ଦି ଖାଇବାକୁ। ସେ କ'ଣ କଲାଣି, ଚୁ ଚା କଲାଣି ଆଙ୍ଗୁଠି ପୁରେଇ। ପୁଅ ଆଙ୍ଗୁଠି ଆଗରୁ ପାଉନଥିଲା ପାଟିରେ ପୁରେଇବା ପାଇଁ, ଏବେ କିନ୍ତୁ ଆଙ୍ଗୁଠି ପୁରା ନେଇ, ଆଗରୁ ମାନେ ପାଏ ନା, ଖୋଜି ହୁଏ ଆଙ୍ଗୁଠି କାହିଁ, ଆଙ୍ଗୁଠି କାହିଁ, ବାଲାନ୍ସ କରିପାରେନି, ଆଙ୍ଗୁଠି ଆସୁଥିବ ଆଡ଼େ ସାଡ଼େ ପଶି ଯାଉଥିବ। ତ ଏବେ କିନ୍ତୁ ଆଙ୍ଗୁଠି ପାଟିରେ ପୁରେଇ ଦେଇକି ଚୁଚା ଚୁଚା କରୁଛି। ତାପରେ ଆମେ ସମସ୍ତେ ଖାଇବୁ, ବଟ୍ ଏମାନେ ଗଲେ ଖାଇବା ପାଇଁ। ଆଗ ମୁଁ ତାକୁ ଟିକେ ଫିଡ଼୍ କରିଦେବି, କାହିଁକିନା ଆଙ୍ଗୁଠି ଚୁଚୁମୁଚି ନା। ତ ତାକୁ ଘରେ ନେଇ ଫିଡ଼୍ କରି ଆଣିବି, ତାପରେ ଛାଡ଼ିବି, ତା ପାପା ତାକୁ ଅନେଇବେ, ତାପରେ ଆମେ ସମସ୍ତେ ଯିବୁ ଖାଇବାକୁ। ଏଠି ସବୁ ମେକଅପ୍ ସାମାନ ସେମିତି ବିକ୍ରି ହେଇକିରି ପଡ଼ିଛି। ଦେଖନ୍ତୁ, ଏଠି ସବୁତକ ପଡ଼ିଛି ସେମିତି। ଖାଇ ପିଇ ସାରିଲା ପରେ ରାତିକୁ ଘର ସଜାଡ଼ିବୁ, ତାପରେ ଯାଇ ଯିଏ ଯେଝା ସବୁ ଶୋଇବେ ନିଜ ନିଜ ଜାଗାରେ। ଆଉ ଦେଖନ୍ତୁ, ମୋ ପୁତ୍ର ମଣିକି ଟିକେ ଫିଡ଼୍ କରେଇଦିଏ।
ରାତି 3ଟାରେ ମୋ ପୁଅର ପୁରା ଖୁସି, କିଲି ବିଲି କିଲି ବିଲି ଚାଲିଛି। ଦେଖନ୍ତୁ, ରାତି 3ଟାରେ ମୋ ପୁଅର କି ଖୁସି, କି ଖୁସି ମୋ ପୁଅର। ରାତି 3ଟାରେ କିଲିବିଲି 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 ହଉଛି, କେମିତି ହଉଛି ଦେଖନ୍ତୁ। ଗୋଡ଼ ହାତ ବାଡ଼ି। ଦିନ ସାରା ଏସବୁ ଦେଖିବାକୁ ମିଳିବନି। ରାତି 2ଟା ହେଲେ ଚାଲିବ ଗୋଡ଼ ହାତ ପିଟା ପିଟି, ଖେଳ, କସରତ। କହିବ ମୋ ସାଙ୍ଗରେ ଖାଲି ଗପ ଗପ, ମାମା ଖାଲି ଗପେ ଗପେ ଗପେ। ପାନ ମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ। ଆଉ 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 ଆଉ। କେତେ କାନେଇଛି, କାନେଇଛି କେତେ। କହୁଛି, ମାମା କ'ଣ କହୁଛି? ଆଉ
ଏବେ କି କହିକିରି ଖେଳ।
ଆଉ ଆଉ ଆଉ।
ଦେଖୁଛି।
କହୁଛି, ମାମା କାହା ସାଙ୍ଗରେ କଥା ହଉଛି? ମାମା ଏଠି ସବୁ ସବସ୍କ୍ରାଇବରଙ୍କ ସହିତ କଥା ହଉଛି। ତିସି ବି କଥା ହବ, ତିସି ବି କଥା ହବ। କଥା ହେଇଯା, କଥା ହେଇଯା, କଥା ହେଇଯା। ଆଉ ଆଉ କଥା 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 ହେଇଯା। ହୁଁ, କଥା ହେଲା, କଥା ହେଇଗଲା।